ଜୟ ଜଗନ୍ନାଥ, ଦିଲ ସେ ଭଲ ଥାଉ ସମସ୍ତେ। ଆଉ ଏକ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ଗେଟଅପ୍ରୁ ଜାଣିପାରୁଥିବେ, ଆଜି ମାନେ ମନ ଯାହା ଚାହୁଁଥିଲା, ଯେଉଁଟା ଚାହୁଁଥିଲା ମନ, ଆଜି ମିଳିଗଲା। କ'ଣ? ପଖାଳ ଭାତକୁ ଚିକେନ କଷା। ଆଉ ପଖାଳ ଭାତ ମାନେ ସମସ୍ତେ ଗାଉଁଲି ବାଲା ଖାଆନ୍ତି ପଖାଳ, ତେଣୁକରି ସେଇ ଗେଟଅପ୍ରେ ମଣିଷ ଆଜି ଆସିକି ପହଞ୍ଚିଲା ଆଉ ଖିଆଯିବ। ତା ସାଙ୍ଗରେ ଅଛି ଇଏ ପୋହଳା ଭଜା। ପାଟିରୁ ନାଳ ବାହାରି ଯାଉଛି। କଷା, ତା ସାଙ୍ଗକୁ ଆମର କାକୁଡ଼ି ସାଲାଡ଼। ଏତିକି ହେଉଛି ଆଇଟମ୍। ଆଉ ଖରା ପ୍ରବଳ ହେଲାଣି, ଗରମ ବି ପ୍ରବଳ, ତେଣୁକରି ଏଥର ପଖାଳ ଖିଆ ହେବ। ପଖାଳ ପୁରା କଂସେ ସ୍ପେଶାଲ, ପୁରା ରାଣ୍ଡାମ। ଆଉ ମାଛକୁ ରସୁଣ କଞ୍ଚା ଲଙ୍କା ଟିକେ ଦଳି ଦେଇ, ଲୁଣ ଦେଇକି ପାଗ କରିଦେବା, ପାଗ କରିଦେବା। ଆଉ ବହୁତ ଦିନ ପରେ ମଣିଷ ପଖାଳ ସାଙ୍ଗରେ ଆଜି ଚିକେନ କଷା। ଗୋଟେ ଟାଇମ୍ ହେଲାଣି 1:30, ଗୋଟେ ଘଣ୍ଟା ହେବ ଟାଇମ୍। ଭୋକ ପ୍ରବଳ ଜୋରେ। ପାଗଟା ଦେଖୁଥିବେ, ପାଟିରୁ ନାଳ ବାହାରି ଯାଉଛି। ରସୁଣ କଞ୍ଚା ଲଙ୍କା ପାଗ। ମୁଁ ଟିକେ ପଖାଳ ପ୍ରିୟ। ବାସ୍ କରିଦେଇ ବାସ୍। ଆଉ ଖରା ପ୍ରବଳ ଜୋର ହେଲାଣି, ଗରମ ପ୍ରବଳ ଜୋରେ, ତେଣୁକରି ଆଉ ଗରମ ଭାତ ଖାଇବା ଇଚ୍ଛା ହେଉନି, ଖାଲି ପଖାଳ ଆଉ ପୋଡ଼ାପୋଡ଼ି। ତାହେଲେ ଅଧିକ କିଛି ବର୍ତ୍ତମାନ ଷ୍ଟାର୍ଟ କରିଦେବା ନା କ'ଣ କହୁଛନ୍ତି କୁହନ୍ତୁ? ସବସ୍କ୍ରାଇବ୍ କରିବେ। ଆଉ ଯେଉଁ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଭଲ ଲାଗିଲେ ଲାଇକ୍ ସେୟାର କରିବେ ନିଶ୍ଚୟ, ବେଲ୍ ଆଇକନ୍ ଦବେଇବେ, ଦବେଇକି ଦେଖିବେ ଭିଡ଼ିଓ। ଫାଷ୍ଟ ବାଇଟ୍ ଟେଷ୍ଟ କରିଦେବା। ଓହୋ, ପଖାଳ ପୁରା କଷା, ପୁରା କଷା। ପରଫେକ୍ଟ ମସଲା, ବେଶୀ ମସଲା ଦିଆହେଇନି କି ବେଶୀ ତେଲ ନାହିଁ। ଦେଖୁନାହାନ୍ତି, ବେଶୀ ମସଲା ନାହିଁ, ବେଶୀ ତେଲ ନାହିଁ, ପରଫେକ୍ଟ ପୁରା କରାହେଇଛି। ଆଳୁ ପକା ହେଇକି ପୁରା କଷା ଟାଇପ୍ର। ଆଉ ଆଉ କ'ଣ ଦରକାର? ଆଳୁଟା ଦଳିଦବା।
ଆତ୍ମା ଶାନ୍ତି। ଲାଷ୍ଟରେ ଭାତ ପକେଇକି ଝୋଳରେ ଖାଇବ, ଗୋଟେ ଅଲଗା ଟାଇପ୍ ଟେଷ୍ଟ। ପୁରା ଗାଉଁଲି ଖାଦ୍ୟ ଆଜି। ଓ। କମ୍ପ୍ଲିଟ୍। ତ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଲେଖନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ, କମେଣ୍ଟ କରନ୍ତୁ, ଭଲ ଲାଗିବ। ତାହେଲେ ଏତିକିରେ ଭିଡ଼ିଓ ଟିକେ ଏଣ୍ଡ କରୁଛୁ। ପୁଣି ନେକ୍ସଟ ଭିଡ଼ିଓ ଦେଖାହେବ।